ଚେତନା ସଂଘ ଅସୁରାଳୀର ଦେବୀ ଆଶ୍ରମ ଆନୁକୂଲ୍ୟରେ ଶ୍ରୀ ବୈରାଗୀ ସିଦ୍ଧକଳ୍ପ ପ୍ରାଦେଶିକ ଭକ୍ତ ସମ୍ମିଳନ ଚେତନା ପୁରୁଷ ଶ୍ରୀ ବୈରାଗୀଙ୍କର ପ୍ରସିଦ୍ଧ ସାଧନାପୀଠ କେନ୍ଦୁଝରଗଡ଼ ସିଦ୍ଧମଠଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଶକ୍ତିଶ୍ରୀ, ଶକ୍ତି ଶ୍ରୀମତୀ ଓ ଶକ୍ତି କୁମାରୀମାନଙ୍କର ସମାବେଶରେ ପ୍ରଭାତରେ ଶଙ୍ଖନାଦ, ଗାୟତ୍ରୀ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ କରାଯାଇ ଶ୍ରୀଗୁରୁଙ୍କର ଅଷ୍ଟୋତ୍ତର ଶତ ନାମାର୍ଚନା କରାଯାଇ ଶ୍ରୀ ବୈରାଗୀ ଜ୍ଞାନଯଜ୍ଞ ଆରମ୍ଭ କରାଯାଇଥିଲା। ଚେତନା ସଂଘ ଅଧ୍ୟକ୍ଷ ଶକ୍ତି ଶ୍ରୀ ଉତ୍କଳ ଭୂଷଣ ନାୟକଙ୍କ ସଭାପତିତ୍ୱରେ ମହେଶ୍ୱର ମହାନ୍ତି, କୁଳମଣି ରାଉତ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ପାଣିଗ୍ରାହୀ, ପ୍ରଦୀପ କୁମାର ବାରିକ ଓ ଶ୍ରୀନିବାସ ବ୍ରହ୍ମ ମଞ୍ଚାସୀନ ଥିବା ଓ ଆନନ୍ଦ ନିଷ୍ପାଦକ ଡକ୍ଟର ଚନ୍ଦ୍ରଶେଖର ଦାସ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ବୈରାଗୀଙ୍କର ରଚିତ ତୁଳସୀ ଦଳର ନୂତନ ସଂସ୍କରଣ ଉନ୍ମୋଚିତ ହୋଇଥିବା କେନ୍ଦୁଝର ଶାଖାର ବରିଷ୍ଠ ଅନୁଗାମୀ ରାମଚନ୍ଦ୍ର ପାଣିଗ୍ରାହୀଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଭୁବନେଶ୍ୱର, କଟକ, ଚରମ୍ପା, ବଡ଼ମ୍ବା, ଢେଙ୍କୁ, ବାଦଭୂଇଁ, ଘାଣ୍ଟିଆଳି, ଯାଜପୁର, ମର୍ଦ୍ଦାବାଡ଼ି, କୁହୁଡ଼ି, ବୀରମାତି, ଅସୁରାଳି ଓ ବଡ଼ଗଡ଼ବାହାଲ ପ୍ରଭୃତି ଚେତନା ସଂଘ ଶାଖାମାନଙ୍କରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭକ୍ତଜନ ଯୋଗ ଦେଇଥିଲେ। ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯୁବଗୋଷ୍ଠୀ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ବାବାଙ୍କର ଯେଉଁ ପଞ୍ଚନୀତି ଗଭୀର ପ୍ରଭାବ ସମାଜକୁ ପକାଉଛି, ସେ ପଞ୍ଚନୀତି ହେଲା ସତ୍ୟ ଆଉ ସଂଯମ, ସାଧନା ଆଉ ସ୍ୱାଧ୍ୟାୟ ଆଉ ସେବା। ଏଇ ଯେଉଁ ଗୁଣ ଗୁଡ଼ିକ, ସଦାଚାର ଗୁଣ ଗୁଡ଼ିକ ବହୁତ କିଛି ଆଜିର ବିଭ୍ରାନ୍ତ ଏବଂ ବିଶୃଙ୍ଖଳିତ ଯୁବଗୋଷ୍ଠୀ ଏବଂ ସମାଜର ସବୁ ବର୍ଗର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହା ଆଚାର ଆଉ ନିଜର ବିବେକ, ନିଜର ବୁଦ୍ଧି, ନିଜର ଧୈର୍ଯ୍ୟ, ସାହସ, ସବୁ ମାନବିକ ଗୁଣ ପାଇଁ ଆମର ଏ ପଞ୍ଚନୀତି, ବାବାଙ୍କର ପଞ୍ଚନୀତି ସବୁବେଳେ ସହାୟ ହେବ। ଆଉ ଏଇଟା ବହୁତ ଭଲ ଭାବରେ ଜଣେ ଜଣେ ଭଲ।
ଓಂ ମା ଜୟଶ୍ରୀ ବୈରାଗୀ। ଅହୋ ଭାଗ୍ୟ, ଆଜି ପବିତ୍ର ସିଦ୍ଧପୀଠ ସିଦ୍ଧ ମଠରେ ବାବା ବୈରାଗୀଙ୍କର ଶ୍ରୀ ସିଦ୍ଧକଳ୍ପ ସମ୍ମିଳନ ଅନୁଷ୍ଠିତ ହୋଇଯାଇଛି। ଆଜି ଭକ୍ତମାନେ ଆସିଥିଲେ ବିଭିନ୍ନ ଜାଗାରୁ, ଭୁବନେଶ୍ୱର ଶାଖାଠାରୁ ଆରମ୍ଭ କରି ଚରମ୍ପା ପର୍ଯ୍ୟନ୍ତ, ଘଣ୍ଟିଆଳି ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ, ସମସ୍ତ ବଡ଼ମ୍ବାଠୁ ଆରମ୍ଭ କରି ଆମେ ବିଭିନ୍ନ ଜାଗାରୁ ଆଜି ଶହ ଶହ ଭକ୍ତ ଆସି ଏକାଠି ହେଇଥିଲେ। ଏ ଏକାତ୍ମ ଭାବରେ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କଲୁ, ସେ ବୈରାଗୀଙ୍କର ସେ ଚେତନା ପୁରୁଷ, ତାଙ୍କର ଭାବ, ତାଙ୍କର ଭାବଧାରା କିଭଳି ଭାବରେ ବିକଶିତ ହେବ ସେଥିପାଇଁ ଯତ୍ପରୋନାସ୍ତି ସମସ୍ତେ ଚେଷ୍ଟା କରିବେ ବୋଲି ଏଠି ପ୍ରତିଶ୍ରୁତି ଦେଇଛନ୍ତି। ଅହୋଭାଗ୍ୟ, ସେମାନେ ଯେମିତି ଆନନ୍ଦ ପାଇଛନ୍ତି ସମସ୍ତଙ୍କୁ ସେ ଆନନ୍ଦ ବିତରଣ କରିବେ ଏବଂ ବିଶେଷ କରି ଯେଉଁ ଆଗାମୀ ପିଢ଼ି ପାଇଁ ସେମାନେ ବାର୍ତ୍ତା ଦେବେ, ସେମାନେ କେମିତି ଶାନ୍ତିରେ ଏବଂ ସହାବସ୍ଥାନରେ ସମସ୍ତ ମନ ଭିତରେ ଭାବ ସୃଷ୍ଟି ହେବ, ଏହା ହିଁ ହେଉଛି ଶ୍ରୀ ବୈରାଗୀଙ୍କର ଆଦର୍ଶ। ଏବଂ ଆମେମାନେ ଜାଣିଛେ ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦୟ ସ୍ଥିତେ ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ବାବା ସଦା ସର୍ବଦା ଗାୟତ୍ରୀ ମନ୍ତ୍ର ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଗାୟତ୍ରୀ ମନ୍ତ୍ରକୁ ପାଠ କରିବା ପାଇଁ, ମାଳା ଜପ କରିବା ପାଇଁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଏବଂ ପଞ୍ଚନୀତିରେ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ସଦା ସର୍ବଦା ତାଙ୍କର ଭକ୍ତମାନଙ୍କୁ କହି ଆସୁଥିଲେ। ଶକ୍ତି ଶ୍ରୀ, ଶକ୍ତି ଶ୍ରୀମତୀ କହି ସେମାନେ ତାଙ୍କର ଶିଷ୍ୟମାନଙ୍କୁ ସମ୍ବୋଧନ କରୁଥିଲେ। ସେ କହୁଥିଲେ ସମସ୍ତେ ହେଉଛନ୍ତି ଶକ୍ତିମାନ, ସମସ୍ତେ ହେଉଛନ୍ତି ଶକ୍ତିମତୀ, ତେଣୁ କେବେ ହେଲେ ଭାଙ୍ଗି ପଡ଼ ନାହିଁ ଏବଂ ଆଗେଇ ଚାଲ। ଉତିଷ୍ଠତି ଜାଗ୍ରତ ପ୍ରାପ୍ତ ବୋଧାନ ନିରବତ ବୋଲି ସେ କହୁଥିଲେ। ସେ କହୁଥିଲେ ମୋଟେ ଚିନ୍ତା କରନି, ଯାହା ଅଛି ଭଗବାନଙ୍କ ପାଖରେ ତୁମେ ବିଶ୍ୱାସ ରଖ, ଆଗେଇ ଚାଲ, ନିଶ୍ଚିତ ତୁମେ ସଫଳ ହେବ। ସଂସାରକୁ ତୁମେ ଆସିଛ ପାଣି ଫୋଟକା ଭଳି ହେଉଛି ସମୟ, ଚେତ ତୁ ଉଠୁ, ନିଶ୍ଚିତ ଭାବରେ ନିଜ ଜୀବନକୁ ଗଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଥ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବାକୁ ବାବା ଶ୍ରୀ ବୈରାଗୀ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ଆସନ୍ତୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଗ୍ରସର ହେବା ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ଯେ ସମସ୍ତେ ସହାବସ୍ଥାନ ନେଇ, ସେବା ମନୋଭାବ ନେଇ, ପରୋପକାର କରି ଏ ନିଜ ଜୀବନକୁ ଶୃଙ୍ଖଳିତ କରିବା, ମଧୁମୟ କରିବା। ଓಂ ମା, ଓಂ ମା, ଜୟ ଶ୍ରୀ ବୈରାଗୀ, ଜୟ ଗୁରୁଦେବଙ୍କ ଚରଣରେ ସହସ୍ର କୋଟି ପ୍ରଣିପାତ। ଓಂ ମା।
ସିଦ୍ଧମଠ ସାରା ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପୀଠ। ବାସ୍ତବରେ ସିଦ୍ଧପୀଠ ଶକ୍ତିର ତରଙ୍ଗ ଏଠି ଖେଳୁଛି। ମା ସିଦ୍ଧକାଳୀ, ସିଦ୍ଧ ଜଗନ୍ନାଥ, ସିଦ୍ଧ ମହାବୀରଙ୍କ ଶକ୍ତିରେ ଶକ୍ତିମୟ ଏ ପୀଠ।
ପରମ ପୂଜ୍ୟ ସଦ୍ଗୁରୁଦେବ ଚେତନା ପୁରୁଷ ଶ୍ରୀ ବୈରାଗୀ ସିଦ୍ଧି ଲାଭ କଲା ପରେ ପ୍ରଥମେ ଏହି ପୀଠରେ ଯଜ୍ଞ ଆରମ୍ଭ କରିଥିଲେ। ନିଜ ଚେତନା ବିକାଶର ବାଣୀ ଏଇଠୁ ଆରମ୍ଭ କରିଥିଲେ, ଏ ସିଦ୍ଧ ପୀଠରୁ ଚେତନା ପୁରୁଷ ଶ୍ରୀ ବୈରାଗୀ। ଦୀର୍ଘ 60 ବର୍ଷ ତଳେ ଏଇଠି ଯଜ୍ଞ, ଚେତନା ମହାଯଜ୍ଞ ଆରମ୍ଭ ହେଇଥିଲା। ଆଜି ଏ ପୀଠ ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବ ଶକ୍ତିରେ, ଦିବ୍ୟତାରେ, ପ୍ରାଚୁର୍ଯ୍ୟରେ। ଓମ୍ ମା।
ଓମ୍ ମା। ସଦ୍ଗୁରୁଦେବଙ୍କର ମୋର ଅନନ୍ତ କୋଟି ପ୍ରଣାମ। ସେ ଚେତନା ପୁରୁଷ ଥିଲେ, ତେଣୁ ଚେତନା ପୀଠ ଦେବୀ ଆଶ୍ରମ ଅସୁରାଳି ସେ ପ୍ରତିଷ୍ଠା କରିଛନ୍ତି। ଭୁବନେଶ୍ୱରରେ ବି ଶ୍ରୀ ବୈରାଗୀ ଚେତନା ମିଶନ ସେ ପ୍ରତିଷ୍ଠା କରିଛନ୍ତି ଏବଂ ସେ ଚାରିଆଡ଼େ ବୁଲି ବୁଲି ଏବଂ ଗ୍ରାମ ଗ୍ରାମ ଏଭଳି ବି ଯାଇକି ସେ ଚେତନାର ବାର୍ତ୍ତାକୁ ସବୁ ପ୍ରଚାର କରୁଥିଲେ। ବହୁ ଲୋକ ତାଙ୍କର ସେ ଚେତନାରେ ଉପକୃତ ହେଇଛନ୍ତି। ଏବଂ ଆଜି ଯେଉଁଠି ସିଦ୍ଧକଳ୍ପ, ଯେଉଁଠି ସିଦ୍ଧମଠ, ଆଜି ଯେଉଁଠି ପ୍ରୋଗ୍ରାମ ହେଲା ଶ୍ରୀ ବୈରାଗୀ ସିଦ୍ଧକଳ୍ପ, ଏ ସ୍ଥାନରେ ମଧ୍ୟ ସେ ବହୁ ସମୟ ଆସିକି ରହୁଥିଲେ ଏବଂ ତାଙ୍କର ଚେତନା ପାଇଁ ସେ ଏଠି ତପ ମଧ୍ୟ କରୁଥିଲେ, ଜପ କରୁଥିଲେ। ଏଠି ତାଙ୍କର ଆସ୍ତେ ଆସ୍ତେ ବହୁତ ଅନୁଗାମୀ ହେଇଛନ୍ତି। ଏଠି ବହୁ ଲୋକଙ୍କୁ ସେ ଯଜ୍ଞ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଗାୟତ୍ରୀ ତାଙ୍କର ମନ୍ତ୍ର ହେଲା ଗାୟତ୍ରୀ ଯଜ୍ଞ। ସେ ସେଥିରେ ସିଦ୍ଧିପ୍ରାପ୍ତ ହେଇଥିଲେ। ସେ ହିମାଳୟର ନନ୍ଦନବନରେ 12 ବର୍ଷ ତପସ୍ୟା କରିଥିଲେ। ସେ ସିଦ୍ଧିପ୍ରାପ୍ତ ହେଇକି ହେଲା ପରେ ଗାୟତ୍ରୀ ମନ୍ତ୍ରକୁ ସେ ପ୍ରଚାର ପ୍ରସାର କରୁଥିଲେ।